କଟକ ଜଗତପୁର ବାଲିସାହି ନିକଟରେ ମହାନଦୀରେ ବୁଡ଼ି ଦୁଇ ଛାତ୍ର ନିଖୋଜ ଘଟଣାରେ ଆଜି ପୁଣି ଚାଲିଛି ସର୍ଚ୍ଚ ଅପରେସନ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ପରୀକ୍ଷା ପରେ ମହାନଦୀକୁ ଗାଧୋଇବା ପାଇଁ ଯାଇ ଦୁଇ ଛାତ୍ର ବୁଡ଼ି ଯାଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏବେ ବି ଅନ୍ୟ ଜଣେ ଛାତ୍ର ନିଖୋଜ ଅଛନ୍ତି। ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଜଣେ ଛାତ୍ର ଉଦ୍ଧାର ହୋଇଥିଲେ ଏବଂ ଆଉ ଜଣେ ନିଖୋଜ ଥିଲେ କାଲି। ଆଜି ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କଣ ସେଭଳି କୌଣସି ସଫଳତା ମିଳିଲାଣି କି?
ହଁ, ଦେଖନ୍ତୁ ରଶ୍ମି, ଆପଣ ଯେଭଳି ପଚାରିଲେ, ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଥିଲା ଜଗତପୁର ବାଲିସାହି ନିକଟରେ, ଯୋଉ ରାଜକିଶୋର ବିଦ୍ୟାପୀଠର ଯୋଉ ଛାତ୍ରମାନେ ଥିଲେ, ଅଷ୍ଟମ ଶ୍ରେଣୀର ଛାତ୍ରମାନେ, ତାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେତେବେଳେ ଶେଷ ହୋଇଥିଲା, 11 ଜଣ ଛାତ୍ର ସେଇ ମହାନଦୀ କୂଳକୁ ଯାଇଥିଲେ ଗାଧୋଇବା ପାଇଁ। ସେଇଠି ଘଟଣା ଘଟିଥିଲା। ସେଥିମଧ୍ୟରୁ ଦୁଇ ଜଣ ଛାତ୍ର ଏବେ ପର୍ଯ୍ୟନ୍ତ ସେଇଠି ନିଖୋଜ ହେଇଥିଲେ। ତେବେ ଅଗ୍ନିଶମ ବିଭାଗ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜଣେ ବୋଟ ଆଉ ଜଣେ ସ୍କୁବା ଡାଇଭ ଯେଉଁମାନେ କରନ୍ତି, ସେମାନେ ତାକୁ ବହୁତ କଷ୍ଟରେ ଜଣକୁ ଉଦ୍ଧାର କରିଥିଲେ। ଯିଏ ଉଦ୍ଧାର ହେଇଥିଲେ ତାଙ୍କ ନାଁ ହଉଛନ୍ତି ଆରିୟନ ନାୟକ। ଘଟଣାସ୍ଥଳରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଏସସି ମେଡିକାଲକୁ ପଠାଯାଇଥିଲା। ଏସସି ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଉ ଜଣେ ମନୋରଞ୍ଜନ ବେହେରା ନାମକ ଯୋଉ ଛାତ୍ର ଜଣକ ନିଖୋଜ ଥିଲେ, କିଏ ଏବେ ପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳିପାରୁନି। ଯେହେତୁ କାଲି ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ବେଳେ ଅପରେସନ କରି ମାନେ ସର୍ଚ୍ଚ ଅପରେସନ କରିବା ପସିବୁଲ ନୁହଁ, ସେଥିପାଇଁ ସର୍ଚ୍ଚ ଅପରେସନ ସେଇଠି ବନ୍ଦ କରାଯାଇଥିଲା। ତେବେ ଆଜି ସକାଳୁ ସକାଳୁ ଅଗ୍ନିଶମ ବିଭାଗର ଯୋଉ ଚାଉଳିଆଗଞ୍ଜର ଯୋଉ ଅଗ୍ନିଶମ ବିଭାଗ ରହିଛି, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁଣି ସେଇ ସ୍ଥାନରେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କିଭଳି ଭାବେ ସେ ଛାତ୍ରକୁ ଉଦ୍ଧାର କରିବେ, ସେଟା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଯେହେତୁ ମହାନଦୀରେ ଏବେ ସୁଅ ଅଧିକ ଅଛି, ସୁଅ କିଭଳି ଭାବେ ତାଙ୍କୁ ଛାତ୍ରକୁ କିଭଳି ତାକୁ ଉଦ୍ଧାର କରାଯିବ, ସେଟା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଅଛି, ଯେହେତୁ ସେଇଠି ବାଲି ଆଉ କାଦୁଅ ବି ଭର୍ତ୍ତି ରହିଛି। ତେବେ ଆପଣ ଘଟଣା ଯଦି କହିବା, ଘଟଣା ଗତକାଲି 2ଟା ବେଳେ ଘଟଣା ଘଟିଥିଲା। ଯେହେତୁ ଗୋଟେ ଛାତ୍ର ମାତ୍ର ତାଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣ ଛାତ୍ର ଏପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଣେ ଛାତ୍ର ନିଖୋଜ ଅଛନ୍ତି। କାଲି ପରୀକ୍ଷା ଦେବା ପରେ ଗାଧୋଇବାକୁ ଯାଇ ଦୁଇ ଛାତ୍ର ବୁଡ଼ି ଯାଇଥିଲେ। ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଏବେ ବି ଜଣଙ୍କର ପତ୍ତା ମିଳୁନାହିଁ। ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।